ବେକ କାଟି ହତ୍ୟା, ଏସଡିପିଓଙ୍କ ପ୍ରେସମିଟ୍। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅନ୍ତର୍ଗତ ପାରେଗାଁ ଗ୍ରାମରେ ଗତ 23 ତାରିଖ ଦିନ କାନ୍ତା କେଉଟ, ବୟସ 60 ନାମକ ଜଣେ ବୃଦ୍ଧଙ୍କ ଗଳାକଟା ମୃତଦେହ ଧରମବନ୍ଧା ପୁଲିସ ଜବତ କରି ତଦନ୍ତ ଜାରି ରଖିଥିଲା। ଆଜି ନୂଆପଡ଼ା ଏସଡିପିଓ ପ୍ରଶାନ୍ତ ପଟ୍ଟନାୟକ ଏହା ଏକ ଗୁଣିଗାରେଡ଼ି ସନ୍ଦେହଜନିତ ହତ୍ୟାକାଣ୍ଡ ବୋଲି ନୂଆପଡ଼ା ଏସ୍ପି ଅଫିସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ସୂଚନା ଅନୁସାରେ, ଗତ 23 ତାରିଖ ଦିନ 10ଟା ସମୟରେ ମନୋଜ କୁମାର କେଉଟ, ବୟସ 19, ଧରମବନ୍ଧା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ସକାଳ 5ଟାରେ ଘରୁ ବାହାରି ନିଜ ଚାଷ ଜମିକୁ ମାଛ ଧରିବାକୁ ଆସିଥିଲେ ଓ ଘରକୁ ଫେରିନଥିଲେ। କିଛି ସମୟ ପରେ ମନୋଜଙ୍କ କକା ପ୍ୟାରେଲାଲ କେଉଟ ପୋଲିସକୁ ଖବର ଦେଇଥିଲେ ଯେ ତାଙ୍କ ବଡ଼ ଭାଇ କାନ୍ତା ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଲ ପାଖରେ ମରି ପଡ଼ିଛନ୍ତି। ପୁଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଶବ ଜବତ କରିବା ସହ ଜାଣିପାରିଥିଲେ ଯେ କେହି ଜଣେ କାନ୍ତାଙ୍କ ଗଳା କାଟି ହତ୍ୟା କରିଛି। ପୋଲିସ କେସ୍ ନମ୍ବର 67 ଦଫା 302ରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତକାରୀ ଦଳରେ ଏସଡିପିଓ ପ୍ରଶାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଧରମବନ୍ଧା ଥାନା ଅଧିକାରୀ ଗେନ୍ଦରାମ ସତନାମୀ, ଜୋଙ୍କ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ, ଲୋକନା ଥାନା ଅଧିକାରୀ ଗୁରୁଦେବ କର୍ମୀ ପ୍ରମୁଖ ସାମିଲ ଥିଲେ। ତଦନ୍ତରେ ପୁଲିସ ଆସାମୀ ଦେଓସିଂ କେଉଟ, ବୟସ 26କୁ ଗିରଫ କରି ପଚରାଉଚରା କରିଥିଲା। ଶେଷରେ ଦେଓସିଂ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲା। ସ୍ୱୀକାରୋକ୍ତିରେ ସେ ଯାହା ବୟାନ ଦେଇଥିଲା, ତାହା ଆଜି ଆଧୁନିକ ଯୁଗରେ ମଧ୍ୟ ସମ୍ଭବ ବିଶ୍ୱାସ କରିହେବ ନାହିଁ। ଦେଓସିଂର କହିବା ମୁତାବକ, ତାର ବଡ଼ ଭାଇ ପରମାନନ୍ଦ କେଉଟ ଆଜକୁ 7 ବର୍ଷ ତଳେ ଜ୍ୱରରେ ମୃତ୍ୟୁବରଣ କରିଥିଲା। ଗତ 18 ତାରିଖ ଦିନ ତାର ସ୍ତ୍ରୀ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲା। ଦେଓସିଂଙ୍କୁ ଦଫା 302ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସଡିପିଓ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 23/10/2022 ଏ ଦିନ 10ଟା ବେଳେ ଆମର ଧରମବନ୍ଧା ଥାନାରେ ଆମକୁ ମନୋଜ କୁମାର କେଉଟ ବୋଲି ପାରେ ଗାଁର ଲୋକ, ସେ ଆସିକି ରିପୋର୍ଟ କଲେ ଯେ ତାଙ୍କର ବାପା କାନ୍ତା କେଉଟ ସେ ଜମିକି ମାଛ ମାରିବାକୁ ଯାଇଥିଲେ ଆଉ ଫେରିଲେ ନାହିଁ। କିଛି ସମୟ ପରେ ତାଙ୍କର ଭାଇ ପ୍ୟାରୀ କେଉଟ ସେ ଆସିକି କହିଲେ ଯେ ତାର ବାପା ବେକରେ କଟା ହେଇକିରି ମରି ପଡ଼ିଛି ରୋଡ଼ ଉପରେ। ସେଇ କନେକ୍ସନରେ ଧରମବନ୍ଧା ଥାନାରେ ଆଇଆଇସି କେସ୍ ଗୋଟେ ରେଜିଷ୍ଟ୍ରି କଲେ। 302 ଆଇପିସିରେ କେସ୍ ହେଲା ପରେ ଏସ୍ପି ସାହେବ ଏବଂ ଅନ୍ୟ ଅଫିସରମାନେ ତୁରନ୍ତ ସେ ଜାଗାକୁ ରସ୍ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଥିଲା ଏବଂ ସ୍ପଟ୍ ଭିଜିଟ୍ରେ ସେ ଜାଗାରେ ମାଛ ମରା ହେବାର ସିନ୍ଟା ଥିଲା। ତାପରେ ଇନକ୍ୱେଷ୍ଟ କରିକି ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା, ଦେଉସିଂ କେଉଟ ତାଙ୍କର ଗୋଟେ ବଡ଼ ଭାଇ କି ନାଁ?
ଦୁକାନ ଦୁକାନ ନିମ କୁମାର ବା ଦୁକାନ ନାଇଁ, ପରମାନନ୍ଦ ସାର୍।
ପରମାନନ୍ଦ କେଉଟ, ସିଏ ଗତ 6ରୁ 7 ବର୍ଷ ପୂର୍ବେ ଏକ୍ସପାୟାର୍ଡ କରିଯାଇଥିଲା। ଆଉ ତାର ଡେଥ୍ ଉପରେ ଦେଉସିଂ କେଉଟଙ୍କର ସନ୍ଦେହ ଥିଲା। ପରବର୍ତ୍ତୀ ସମୟରେ ଗତ 18/10/2022 ଦିନ ଦେଉସିଂର ସ୍ତ୍ରୀ କମଳା, ସିଏ ମଧ୍ୟ ଏକ୍ସପାୟାର୍ଡ କରିଗଲା। ଜ୍ୱର ହେଉଥିବାର ଅଭିଯୋଗ ଥିଲା। ସେଥିରେ ଏକ୍ସପାୟାର୍ଡ କଲା ପରେ ୟାର ସନ୍ଦେହ ବଢ଼ିଯାଇଥିଲା ଦେଉସିଂ କେଉଟଙ୍କର। ଆଉ ଠିକ୍ ଶନିବାର ଦିନ ମଧ୍ୟରାତ୍ରିରେ ଦେଉସିଂ ରାତିରେ ଶୋଇଲା ବେଳେ ନିଜେ ଅନୁଭବ କଲେ ଯେ ତାଙ୍କର ବେକକୁ କିଏ ଗୋଟେ ଚିପି ଦେଉଛି ବୋଲି। ଆଉ ତାକୁ ସେ ନିଜେ ସନ୍ଦେହ କଲେ ଯେ ତାକୁ କାନ୍ତା କେଉଁ ଗୁଣିଗାରେଡ଼ି କରିକିରି ଏସବୁ ତାର ପରିବାରଟାକୁ ନଷ୍ଟ କଲାଣି ଏବଂ ତାଙ୍କୁ ମଧ୍ୟ ମାରିଦେବ। ସେଥିପାଇଁ ଶନିବାର ଦିନ ଆର୍ଲି ମର୍ଣ୍ଣିଂ 5ଟା ସମୟରେ ନିଜେ ଗୋଟେ ଛୁରୀ ଘରୁ ଧରି ସେ ପୋଲ ପାଖକୁ ଆସିଲା। ମାଛ ମାରିବା ଜାଗାରେ ସେ ବସିଥିଲା ବେଳେ ତାକୁ ପଛପଟରୁ ଧରି ପକାଇ ଛୁରୀରେ ବେକକୁ କାଟି ପକାଇଲା। କାଟି ପକାଇକିରି ଛୁରୀଟାକୁ ନେଇକି ଘରେ ଲୁଚେଇ ଦେଲେ। ଆଉ ଯେତେବେଳେ ଧରା ପଡ଼ିଲେ, ସେ ତାଙ୍କର ଦୋଷ ସ୍ୱୀକାର କରି ଉକ୍ତ ଛୁରୀକୁ ମଧ୍ୟ ସିଜ୍ କରିବା ପାଇଁ ଦେଇଛନ୍ତି। ରିକଭରି ହେଇସାରିଛି, ସେ ଗିରଫ ହେଇସାରିଛନ୍ତି। ଏବେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।